ଦୁର୍ଘଟଣାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କଲେ 2000 ଟଙ୍କା ପ୍ରୋତ୍ସାହନ ରାଶି ମିଳିଥାଏ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗଦେଇ ଦୁର୍ଘଟଣାରେ ଆହତ କିମ୍ବା ଗୁରୁତର ଲୋକଙ୍କୁ ମେଡ଼ିକାଲରେ ପହଞ୍ଚାଇଲେ ସରକାରଙ୍କ ପକ୍ଷରୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି। ତେଣୁ ସାହାଯ୍ୟକାରୀ ପୋଲିସ କିମ୍ବା ପ୍ରଶାସନକୁ ଭୟ କରିବାର କିଛି କାରଣ ନାହିଁ। ଦୁର୍ଘଟଣାରେ ସାହାଯ୍ୟ କରିଥିବା ତିନି ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଭାରପ୍ରାପ୍ତ ଆରଟିଓ ବିନୟ କୁମାର ପଲ, ଜୁନିୟର ଏମ୍ଭିଆଇ ଉପେନ୍ଦ୍ର କୁଶିକା, ଟିଏସ୍ଆଇ ଅଭିନାଶ ବାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଳ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ, ସହାନୁଭୂତି ଏବଂ ସହଯୋଗ ଦେବାରେ ଯେଉଁ ଆବଶ୍ୟକତା ଅଛି, ସେ ବିଷୟରେ ସଚେତନତା ସୃଷ୍ଟି କରିବାରେ ତାଙ୍କୁ ବ୍ରତୀ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମ ଜିଲ୍ଲାର ତିନି ଜଣ ଗୁଡ୍ ସମରିଟାନ, ଯେଉଁମାନେ କି ବିଭିନ୍ନ ସମୟରେ ସେମାନଙ୍କର ଜୀବନଯାତ୍ରା ଭିତରେ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରି ସେମାନଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଆଜି ସମ୍ବର୍ଦ୍ଧିତ କରିଛୁ।
ଆଉ ମୋର ଏତିକି ଜନସାଧାରଣଙ୍କୁ ଅନୁରୋଧ, ମୋ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ, ଦୟାକରି ଯାନବାହନ ଚଳାଇବା ସମୟରେ କୌଣସି ନିଶା ସେବନ କରନ୍ତୁ ନାହିଁ ଆଉ ଟ୍ରାଫିକ୍ ନିୟମ ମାନିକି ଚଳନ୍ତୁ। ଆଉ ସେହି ସମୟରେ କୌଣସି ଫୋନ୍ ଫାନ୍ରେ ମଧ୍ୟ କଥା ହୁଅନ୍ତୁ ନାହିଁ ଆଉ ହେଲମେଟ୍ ପିନ୍ଧନ୍ତୁ। ନିଜକୁ ବହୁତ ଖୁସି ଲାଗୁଛି ଆଜ୍ଞା, ଆଉ ନିଜକୁ ଗର୍ବ ମଧ୍ୟ ଲାଗୁଛି ଯେ ଜଣେ ଅଜଣା ମାନେ ସାହାଯ୍ୟ କରିବା, ନିଜକୁ ବହୁତ ଖୁସି ଲାଗୁଛି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।